କରିଲୁ?
ହୁଁ।
ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ଆମେ କୁଆଡ଼େ ବାହାରିଛୁ ଆପଣମାନେ ଭାବୁଥିବେ ନା, ଘରକୁ ବାହାରିଛୁ ଯିବା ବୋଲି। ପୁଅର ପରୀକ୍ଷା ସରିଲା, ସବୁ କାମ ସରିଲା, ଘରକୁ ନେଇକି ଚାଲ, ଘରକୁ ନେଇକି ଚାଲ, ଘରକୁ ନେଇକି ଚାଲ, ଏମିତି ହେଉଥିଲା। ଆଉ ବାହାରିଲୁ ଘରକୁ ଯିବା ପାଇଁକା। ଚାଲନ୍ତୁ, ଆପଣମାନେ ବି ଯିବେ ମୋ ସାଙ୍ଗେ ସାଙ୍ଗେ। ତା ହୋଲିଆଟା ଦେଖିଲୁ, ତୋ ହୋଲିଆଟା ଟିକେ ତୁ ଦେଖଉନୁ। ଆମେମାନେ ପଳେଇ ଆସିଲୁ ଗାଁକୁ। ଆଉ ଯେଉଁ ରେଟ୍ରେ ଗାଁକୁ ଦୌଡ଼ି ଦୌଡ଼ିକି ଆସିଲୁ, ସେଇ ରେଟ୍ରେ ଗାଁକୁ ପୁଣି ମାନେ କଟକ ପୁଣି ଫେରିଯିବାକୁ ପଡ଼ିବ, କାହିଁକିନା ମୋ ଦିଅରର ପୁଅର ଅପରେସନ୍ ଅଛି। ପରିସ୍ରା ଜାଗା ତା'ର ଆଗରୁ ଥରେ ହେଇଥିଲା, ଏବେ ପୁଣି ଥରେ ହେବ। କାହିଁକିନା ତା'ର ଆଗେ ଫାଷ୍ଟ ଥର ଯେତେବେଳେ ଛୋଟ ଥିଲା, 5 ଜାଗା ବାହାରୁଥିଲା ପରିସ୍ରା। ତେଣୁ ଏବେ ଗୋଟେ ଜାଗାରେ ହେବା ପାଇଁକା ଅପରେସନ୍ କରାହେଉଛି। ଆଗରେ ଥରେ ହେଇଥିଲା, ଗୋଟେ ଥର ହେଇଥିଲା, ସେ 5 ଜାଗାରୁ ବନ୍ଦ ହେଇକି 2 ଜାଗା ମାତ୍ର ହେଉଛି। ଆଉ ପୁରା ସିରିଞ୍ଜ ଭଳିଆ ହେଉଥିଲା, ସେମିତି ସିରିଞ୍ଜ ଭଳିଆ ନ ହେଇକି ପରିସ୍ରା ଯେମିତି ହୁଏ ସେମିତି ହେଉଛି, କିନ୍ତୁ 2 ଜାଗା ବାହାରୁଛି ଆଉ ବାର ବାର ହେଉଛି। ସେଥିପାଇଁକା ଆଉ ଥରେ ଅପରେସନ୍ ହେବ। ପିଲାମାନେ ଟ୍ୟୁସନ୍ ହେଉଛନ୍ତି, ଯେ ଯାହା କାମରେ ଯିଏ ଲାଗିଛନ୍ତି। ଯେହେତୁ ସକାଳ ଟାଇମ୍, ପିଲାମାନେ ସବୁ ଖାଇବେ, ଟ୍ୟୁସନ୍ ଯିବେ, ସ୍କୁଲ ଯିବେ, ସବୁ ସମସ୍ତେ ସବୁ କାମରେ ଲାଗିଛନ୍ତି। ମୁଁ ମୋର ସୁଟ୍ କରୁଛି। ଆଉ ମୁଁ ବାହାରିଲିଣି ଅଲରେଡ଼ି କଟକ ଆସିବା ପାଇଁକା। ମୋର ଗୋଟେ ପୁଅ MBBS କରୁଛନ୍ତି, ମାନେ ଦେଢ଼ଶୁରଙ୍କ ପୁଅ MBBS କରୁଛନ୍ତି କଟକ ବଡ଼ ମେଡ଼ିକାଲରେ। ଯେହେତୁ ସେ ଡାକିଲେ, କହିଲେ ଶୀଘ୍ର ଆସ, ତୁମର ଆଡ଼ମିସନ୍ ଅଛି, ପଳେଇ ଆସ। ଆଉ ଯେଉଁ ରେଟ୍ରେ ଆମେ ଘରକୁ ଯାଇଥିଲୁ ମା ପୁଅ, ସେଇ ରେଟ୍ରେ ଘରୁ ପୁଣି ଆସିଲୁ କଟକ। ଗାଁ ଗହଳିର ମାନେ ଗାଁ ଗହଳି ଜାଣିଥିବେ କେମିତି। ଆଉ ଦେଖୁଛନ୍ତି ତ, ବହୁତ ସୁନ୍ଦର ହେଇନି ଗଛ ବୃଛ, ଗାଈ ଗୋରୁ। ମୋର ଗାଁରେ ରହିବା ବହୁତ ପସନ୍ଦ, ହେଲେ କ'ଣ କରିବି, ହେଇପାରୁନି।
ବେକାର
ଆଉ
ବେକାର ଆସିଲି ବୋଲି ପୁରା ବେକାରରେ ମୁଁ ଆସିଲି, କହିଲେ ଆଉ ନ ସରେ। ଗାଁକୁ ଆଇଲି କାଲି ଏତେ କଷ୍ଟରେ ଦୌଡ଼ି ଦୌଡ଼ି, ପୁଣି ଆଜି ଯିବି ଦୌଡ଼ି ଦୌଡ଼ିକି। ଦିଅରଙ୍କ ପୁଅର ଅପରେସନ୍ ହେବ, ଯିବୁ। ପୁଅ ଆସିଥିଲା ରହିବା ପାଇଁ। ଏଠି କେହି ଛୁଆ ରହୁନାହାନ୍ତି ନା, ସବୁ ପିଲାମାନେ ପଳେଇବେ। ସେ ମାନେ ମୋ ଦିଅର ପୁଅ ଝିଅ 2 ଜଣ ଯାକ ତ କଟକ ଯିବେ। କ'ଣ କରିବା?
କାହା କାହା ଏରିଆରେ ଲକ୍ଷ୍ମୀ ବସ୍ ଚାଲୁଛି, ମୋତେ ସେ କଥା କହିବେ। ମୋତେ ବହୁତ ଖୁସି ଲାଗୁଥିଲା, ଯେହେତୁ ଗାଁରେ ବସ୍ ଯାଉଛି, ସେଥିପାଇଁ ବହୁତ ଖୁସି ଲାଗୁଥିଲା। ଆମେ ପଳେଇ ଆସିଲୁ କଟକ। କଟକରେ ଯାଇକି ଗୋଟେ ଥର ଚେକଅପ୍ କରେଇଦେଲୁ। ଚେକଅପ୍ରେ ଡକ୍ଟର କହିଲେ ନାଇଁ, 22 ତାରିଖରେ ଆଡ଼ମିସନ୍ ହେବ, ନା କ'ଣ 26 ତାରିଖରେ ଆଡ଼ମିସନ୍ ହେବ, ସରି, 22ରେ କହିଲି, 26ରେ ଆଡ଼ମିସନ୍ ହେବ। ଯେହେତୁ କହିଲା, ମନଟା ଦୁଃଖ ଲାଗିଲା। ଦୌଡ଼ି ଦୌଡ଼ିକି ଯାଇଥିଲୁ, ଦୌଡ଼ି ଦୌଡ଼ିକି ଆସିଲୁ। ଯେହେତୁ ଏବେ ଟିକେ ପାର୍କ ଆଡ଼େ ବୁଲି ଆସିଲୁ, ତାପରେ ବାହାରିଲୁ। ଆମର ଏଇଠି ବୈଶାଖୀ ମେଳା ହେଉଛି, ଯେଉଁଠି ବାଲିଯାତ୍ରା ହୁଏନି, ସେଇଥିପାଇଁ ବୈଶାଖୀ ମେଳା ସେଇଠି ହେଉଛି। ଆମେ ବାହାରିଛୁ ସମସ୍ତେ, ଚାଲନ୍ତୁ ଆପଣମାନେ ବି ଯିବେ।
ହିରୋଇନ ସିଏ କ'ଣ କଳାଟା ପକେଇଛି? ପାଗଲ, ଝୁଟି ହେଇକି ପଡ଼ିବୁ କୋଉଠି।
ଦେଖିଲୁ, ସେ ଷ୍ଟଲ ସାଇଜ ଦେଖ, ତୁ କେଡ଼ିଟେ, ସେ ଷ୍ଟଲ କେଡ଼ିଟେ ଦେଖ।
ତୁ ତାକୁ ମାପୁଛୁ? ଚାଲି ଚାଲି।
ଏଇନା ବୋଧେ ସପ୍ତାହେ ପରେ ଅପଲୋଡ ହବ।
ଅପଲୋଡ ଗୋଟେ ହେଇଛି ଯେ ଯାଇ ଏଡିଟ୍ କରାହେଇନି, ମାନେ କ'ଣ କହିଲୁ, ଥମ୍ବନେଲ୍ ଦିଆହେଇନି।
କହୁଛି ବା, ଏଇଟା ଯାହା ହେଲେ ସପ୍ତାହେ ପରେ ଅପଲୋଡ ହବ।
ମାଫ କରିବେ ଆପଣମାନେ ସମସ୍ତେ। କ'ଣ କରିବା, ବହୁତ କାମ ରହୁଛି। ଆଉ
ଆଶିଷ ଚଞ୍ଚଲାଣି ଭଳିଆ ହେଇଥାନ୍ତା ହେଲେ ଭିଡ଼ିଓ ଆସିବନି।
ଯେହେତୁ ମନଟା ଭଲ ଲାଗୁନଥିଲା, କାହିଁକିନା ଗୋଟେ କାମରେ ଯାଇଥିଲୁ, ମାନେ ଆଡ଼ମିସନ୍ କରିବା ପାଇଁ ଯାଇଥିଲୁ, ଡକ୍ଟର ଫେରେଇ ଦେଲେ। ମାନେ ଆଡ଼ମିସନ୍ କଲେ, ହେଲେ ଟାଇମ୍ ଦେଇଦେଲେ, ତୁମେ ଘରକୁ ପଳା, ଆଉ ଆମେ ଯେତେବେଳେ ଡକେଇବୁ ସେତେବେଳେ ଆସିବ ଆଡ଼ମିସନ୍।
ଆଉ ଥରେ ରହିବ ଆଉ ଅପରେସନ୍ ହେବ। ଭଗବାନ, ବହୁତ ମୁସ୍କିଲରେ ଦିନ ଗୁଡ଼ା କଟୁଥିଲା, କାହିଁକିନା ବୋଉ ବାପାଙ୍କୁ ଏକୁଟିଆ ଛାଡ଼ି ଦେଇକି ଆସିଲୁ ଗାଁରେ। ବୁଢ଼ା ବୁଢ଼ୀ ହେଇଗଲେଣି, ତାଙ୍କୁ ରୋଷେଇ କରିକି କିଏ ଖାଇବାକୁ ଦେବ? ତାପରେ ଦୁଇ ଜଣ ଯାକ ଭଲ ଥାନ୍ତେ କି, ଦୁଇ ଜଣ ଯାକ ଭଲ ବି ନଥିଲେ। ବୋଉଙ୍କର ଅପରେସନ୍ ହେଇଛି, ଜାଣିଥିବେ ଆପଣମାନେ, ମୁଁ ଥରେ କହିଥିଲି। ବୋଉଙ୍କର ଅଣ୍ଟା ଅପରେସନ୍ ହେଇଛି, କ୍ଲାମ୍ପ ଲାଗିଛି। ବାପାଙ୍କର ତ ଦେହ ବହୁତ ସିରିୟସ୍, ଥରେ ଆସିଥିଲେ ମେଡ଼ିକାଲ, ଦେଖେଇଥିଲି ବି ଆପଣମାନଙ୍କୁ। ତେଣୁ କେହି ବି ଭଲ ନାହାନ୍ତି, ଦୁଇ ଜଣ ଯାକ ପେସେଣ୍ଟ। ତାଙ୍କୁ ଛାଡ଼ିକି ଆସିବା ପାଇଁ ବିଲକୁଲ ବି ମୁଡ଼୍ ହେଉନଥିଲା। ତଥାପି ଆସିଲୁ। ଆଉ ଏଠି ଆସିକି ବି ବେକାର, ମାନେ ଖାଲି ଯାହା ଦିନ ଗଣିବା ଛଡ଼ା ଆଉ କିଛି ନୁହଁ। ଆସିଲୁ ଭାରି 22 ତାରିଖରେ, 22ରୁ ପୁଣି ଗଲା 26, 26ରୁ ପୁଣି ଗଲା ଆହୁରି ସପ୍ତାହେ, ପୁରା ମାନେ ବହୁତ ଦିନ ଗଲା, ବହୁତ ଦିନ ଗଲା। 15 ଦିନ ୱେଟ୍ କରିବାକୁ ପଡ଼ିଲା। ପ୍ରାଇଭେଟରେ କରିଥିଲେ ସାଙ୍ଗେ ସାଙ୍ଗେ ହେଇଯାଇଥାନ୍ତେ, କିନ୍ତୁ ଡକ୍ଟର ଆମର ଯେଉଁ ଡକ୍ଟର ଥରେ କରିଥିଲେ ଅପରେସନ୍, ସେଇ ଡକ୍ଟର ପୁଣି ଥରେ ଅପରେସନ୍ କରିବେ ବୋଲି ଆମେ ଗଭର୍ଣ୍ଣମେଣ୍ଟରେ କରେଇଲୁ। ଆଉ ତାଙ୍କ ପ୍ରାଇଭେଟରେ ବାବା ବହୁତ ରେଟ୍, ବହୁତ ବୋଲି ବହୁତ ରେଟ୍, ଆମେ ପାରିବୁନୁ। ସେଥିପାଇଁ ଗଭର୍ଣ୍ଣମେଣ୍ଟରେ ଆପ୍ଲାଏ କରିଲୁ। ଯେହେତୁ ଆମ ପୁତୁରା ଅଛନ୍ତି, ସେ ବି କିଛି ସାହାଯ୍ୟ କରିଦେବେ, ସାଙ୍ଗେ ସାଙ୍ଗେ ଦେଖେଇକି ଆଡ଼ମିସନ୍ ହେଇଯିବ, ଅପରେସନ୍ଟା ବି ଶୀଘ୍ର ହେଇଯିବ ବୋଲି ଭାବିଲୁ। ଆଉ ସେଥିପାଇଁକି ଏଠିକି ଆସିଲୁ। ଆଉ ତାପରେ ମାଇଣ୍ଡ ଯେହେତୁ ସ୍ଥିର ନଥିଲା, ମୁଁ କହିଲି ଚାଲ ବଜାର ଆଡ଼େ ବୁଲି ଆସିଲେ ଟିକେ ଭଲ ଲାଗିବ। ସେଥିପାଇଁ ବଜାର ଆଡ଼େ ଯାଇକି ବୁଲିଲୁ। ବୈଶାଖୀ ମେଳା ଯେହେତୁ ପଡ଼ିଥିଲା, କିଛି ବି କିଣିନୁ, ଖାଲି ଜଷ୍ଟ ଯାହା ଗୁପଚୁପ୍ ଖାଇଲୁ, ଆସିଲୁ, ଆଉ କିଛି ବି କିଣିନୁ। ଆଉ ଏ ଜିନିଷ ଗୁଡ଼ା ପଡ଼ିଥିଲା, ବହୁତ ବଢ଼ିଆ ଲାଗୁଥିଲା। ମୁଡ଼୍ରେ ଥିଲା କିଣିବା ପାଇଁ, ହେଲେ ମାଇଣ୍ଡ ହେଉନଥିଲା। ମନ କହୁଥିଲା କିଣେ, ହେଲେ ଆତ୍ମା କହୁନଥିଲା କିଣେ ବୋଲି, କାହିଁକିନା ପିଲାଟାର ଦେହ ଭଲ ନାହିଁ, କ'ଣ ହେବ, କେଉଁ ଦିନ ହେବ, ଏଇଟା ଟେନସନ୍ରେ ଟେନସନ୍ରେ ଦିନ ଯାଉଥିଲା ନା। ସେଥିପାଇଁ କିଛି ବି ଖାଲି ଯାହା ମୁଁ ଦେଖିକି ଦେଖିକି ଆସିଲି। ମୋର ଚଉଁରା ଉପରେ ବହୁତ ଇଚ୍ଛା ଥିଲା ଗୋଟେ ଆଣିବା ପାଇଁକା, ବହୁତ ଭଲ ଲାଗୁଥିଲା ଚଉଁରା ଗୁଡ଼ା। ଆଉ ବହୁତ ଜିନିଷ ବି ଭଲ ଭଲ ଥିଲା, ବହୁତ ବଢ଼ିଆ ବଢ଼ିଆ ଜିନିଷ ବି ଥିଲା, କିଣିକି ଆଣିବି ବୋଲି ଭାବିଥିଲି, ଛାଡ଼, ପିଲା ପାଇଁକା ହିଁ ରହିଯିବାକୁ ପଡ଼ିଲା। ତାପରେ ଆସିଲାଠୁ ମୋ ପୁଅ, ଯେମାନେ କହନ୍ତିନି ବୋଝ ଉପରେ ନଳିତା ବିଡ଼ା, ସେମିତି ବୋଝ ଉପରେ ନଳିତା ବିଡ଼ା ହିଁ ହେଉଛି। ଗୋଟେ ପିଲାର ଅପରେସନ୍ ସରିନି, ଆଉ ଗୋଟେ ପିଲାର ପୁଣି ଆପେଣ୍ଡିକ୍ସ ବାହାରି ପଡ଼ିଛି, ମୋ ପୁଅର ବାହାରିଛି, ତାର କ'ଣ ହେବ ତା ବି ଜାଣିନି। ଆଉ ପିଲାମାନେ କହିଲେ ଆମେ ଗୁପଚୁପ୍ ଖାଇବୁ। ମୁଁ କହିଲି ଗୁପଚୁପ୍ କିଣିକି ଆଣିବା 50 ଟଙ୍କାରେ, ଯାହା ଯେତିକି ମୁଁ ତିଆରି କରିଦେବି 50 ଟଙ୍କାରେ, ମନ ଭରିକି ଖାଇବା। ତିଆରି କରିଲି 50 ଟଙ୍କାରେ କିଣିକି ନ ଆଣିବା ପୂର୍ବରୁ। ଆଉ ୟାକୁ ଦେଖନ୍ତୁ, ଏଇ ପିଲାଟାର ଅପରେସନ୍ ହେବ, କେମିତି ଘୁମଉଛି ସିଏ ଶୋଇ ଶୋଇ। ମାନେ ଏଇସବୁ ଦେଖିବାକୁ ବହୁତ ବଢ଼ିଆ ଲାଗୁଥିଲା ମୋତେ, ଯେହେତୁ ରହିଛନ୍ତି ଭଲ ଲାଗୁଥିଲା ସିନ୍ ଗୁଡ଼ା। ତାପରେ ପୁଣି ଆସିଲୁ, ଏଇଟା ଜଟଣୀ ପଳେଇ ଆସିଲୁ। ଆମର ପିଇସି ଶାଶୁଙ୍କ ଦେହ ଭଲ ନାହିଁ, ଯେହେତୁ ବନ୍ଧୁବାନ୍ଧବ ଦେଖିବାକୁ ତ ନିହାତି ପଡ଼ିବ। ତାଙ୍କ ଦେହ ବହୁତ ସିରିୟସ୍ କ'ଣ ହେଇଥିଲା, ବାନ୍ତି ଫାନ୍ତି ହେଇଥିଲା। ସେଇଠୁ ସାଙ୍ଗେ ସାଙ୍ଗେ ଯାଇକି ଦେଖିକି ବି ଆସିଲୁ। ପିଲା ଆଡ଼ମିସନ୍ ହେଇସାରିଲାଣି, ଆଡ଼ମିସନ୍ ଭିତରେ ଯାଇକି ଦେଖିକି ଆସିଲୁ। ଗୋଟେ ଦିନ ଯାଇକି ସାଙ୍ଗେ ସାଙ୍ଗେ ଯାଇକି ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ଆଉ ଇଏ ହେଉଛନ୍ତି ମୋର ଦୁଇଟା ନାତୁଣୀ, କେମିତିଆ ଡ୍ୟାନ୍ସ ମାରିବେ ଦେଖନ୍ତୁ। ନା କ୍ୟୁଟ୍ ବେବି ଦୁଇଟା ଯାଆଁଳା, ଏ ଦୁଇ ଜଣ ଯାକ। ଦେଖନ୍ତୁ ଡ୍ୟାନ୍ସ ମାରିଲେ, କେମିତି ଡ୍ୟାନ୍ସ ମାରୁଛନ୍ତି ଦେଖୁଛନ୍ତି ତ।
ବେବେ ବେବେ, ଜବରଦସ୍ତିଆ ଖୁଆ ବେବେ, କି ଜବରଦସ୍ତିଆ ଖାଇବା ବୋଲ। ଇଏ ଭାରି ବାଞ୍ଝା ପର ଇଏ ଗ୍ରାଇଣ୍ଡର କ'ଣ।
ପୁଣି ଚାଲନ୍ତୁ ଘରକୁ ଯିବା। ନୀତିଦିନର ଯେହେତୁ ପେସେଣ୍ଟ ଆଡ଼ମିସନ୍ ହେଇଛନ୍ତି, ତା କଥା ବୁଝିବା। ଆଉ କ'ଣ, ମୋ ଜୀବନ ତ ଏଇଆ, ଆଉ ଖାଲି ପେସେଣ୍ଟ ଆଉ ଘର, ଘର ଆଉ ପେସେଣ୍ଟ, ଏଇଆ ଦେଖି ଦେଖି ମୋ ଜୀବନ ଯିବ। ଯାହା ଭଗବାନ ଦେଇଛନ୍ତି ସେଇଟା ଗ୍ରହଣ କରିବାକୁ ପଡ଼ିବ। ତ ଆଜିର କ୍ଲିପ୍ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ। ମୁଁ ମୋର ବ୍ଲଗ୍ ଗୁଡ଼ା ବହୁତ ଲେଟ୍ ଯାଉଛି, ତେଣୁ ମୋତେ ମାଫ କରିବେ। ଆଉ ବହୁତ ଦିନ ପରେ ମୁଁ ଦେଖିଲି ମଇଁଷି ତ, ସେଥିପାଇଁକା ସୁଟ୍ କରିଦେଇଥିଲି। ଆଉ ଆଜିର କ୍ଲିପ୍ ଏଇଠି ରଖୁଛି। ବାଇ।